ମା ଭୁଇଁଆଣି ପୀଠରେ ମକର ମେଳା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୋଲାପଟା ପଞ୍ଚାୟତ ଓ ଗତିସାହି ପଞ୍ଚାୟତ ନିକଟସ୍ଥ ପ୍ରସିଦ୍ଧ ଠାକୁରାଣୀ ମା ଭୁଇଁଆଣି ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 5 ଦିନ ବ୍ୟାପୀ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମକର ମେଳା ଅନେକ ଜାଗାରେ ପାଳିତ ହେଉଛି, ହେଲେ ନୟାଗଡ଼ ଜିଲ୍ଲାରେ ମକର ମେଳା କିଛି କମ୍ ନୁହେଁ। ନୟାଗଡ଼ରୁ ଶରଣକୂଳ ଆସୁଥିବା ମୁଖ୍ୟ ରାସ୍ତା ସୋଲାପଟା ଛକଠାରୁ ଓଡ଼ଗାଁକୁ ଯାଇଥିବା ରାସ୍ତାରେ ମାତ୍ର 4 କିଲୋମିଟର ଗଲା ପରେ ମା ଭୁଇଁଆଣି ପୀଠ। ଅନେକ ବର୍ଷ ପୂର୍ବରୁ ବିରାଟ ବୃକ୍ଷ ତଳେ ପୂଜା ପାଉଛନ୍ତି ମା। ଗୋଡ଼ିସାହି ଓ ସୋଲାପଟା ଗ୍ରାମର ବ୍ୟକ୍ତି ବିଶେଷଙ୍କୁ ନେଇ ଗଠିତ ଯାତ୍ରା କମିଟି ସହଯୋଗରେ ପ୍ରତିଦିନ ସକାଳୁ ଠାକୁରାଣୀଙ୍କ ନୀତି ପାନ୍ତି ସହିତ ରାତ୍ର ପର୍ଯ୍ୟନ୍ତ ହୋମ ଯଜ୍ଞ ବିଧିବିଧାନ ଅନୁଯାୟୀ ସମାପନ ହେଉଥିବାର ଦେଖାଯାଉଥିଲା। ପ୍ରତିଦିନ ଅହୋରାତ୍ର ନାମ ସଂକୀର୍ତ୍ତନ ସହିତ ନାଟକମାନ ମଞ୍ଚସ୍ଥ ହୋଇଥିଲା। କାନକଟା, ଗୋତିସାହି, ସୋଲାପଟା, ମାଛିପଡ଼ା, କୁମ୍ଭାରିଆ ପ୍ରଭୃତି ଗ୍ରାମର କଳାକାରମାନେ ନାଟକ ମଞ୍ଚସ୍ଥ କରିଥିଲେ। ଶତାଧିକ ଦୋକାନୀ, ମିନ୍ ବଜାର, ଖାଦ୍ୟ ସାମଗ୍ରୀ, ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି, ବ୍ରେକ୍ ଡ୍ୟାନ୍ସ ଇତ୍ୟାଦି ମେଳା ପଡ଼ିଆରେ ଭରପୁର ଥିଲା। ଶରଣକୁଳ ଥାନାର ସମସ୍ତ ଆରକ୍ଷୀ କର୍ମଚାରୀ ଅତି ଭଲ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ମକର ମେଳା କମିଟିର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଶୁଖିଲା ପ୍ରସାଦ ପ୍ରଦାନ କରୁଥିବା ବେଳେ ଉପସ୍ଥିତ କଳାକାର, ଆରକ୍ଷୀ କର୍ମଚାରୀ ଓ କମିଟିର ସଦସ୍ୟମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ନୈଷ୍ଠିକ ବୈଦିକ ବ୍ରାହ୍ମଣମାନେ ପ୍ରତିଦିନ ହୋମଯଜ୍ଞକୁ ବିଧିବିଧାନ ଅନୁଯାୟୀ ସମାପନ କରୁଥିଲେ। ଭକ୍ତମାନଙ୍କ ଦାନ ଧର୍ମରେ ପ୍ରତିବର୍ଷ ଏହି ମକର ମେଳା ମହା ଧୁମଧାମରେ ପାଳିତ ହୋଇ ଆସୁଥିବାର ଦେଖାଯାଏ। ପ୍ରତିବର୍ଷ ଏହି ମକର ମେଳାରେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏ ବର୍ଷ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏଂ ଦେବାଶିଷ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇ ମାଙ୍କ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ସାରା ନୟାଗଡ଼ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିବାର ଓ ବନ୍ଧୁବାନ୍ଧବ ନେଇ ମେଳାକୁ ଆସି ମାଙ୍କର କୃପା ଭିକ୍ଷା କରିଥାନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ଯୋଗେନ୍ଦ୍ର ଲେଙ୍କା। ମୁଁ ଭୂୟାଣୀ ଯାତ୍ରା କମିଟିର ସଭାପତି ଅଛି। ଦେଖନ୍ତୁ ଆଜ୍ଞା, ଆମେ ପିଲାମାନେ ଏ ବାବଦରେ ବିଶେଷ କିଛି ଜାଣିନୁ, କାହିଁକି ନା ଆମର ଯେଉଁମାନେ ପୂର୍ବପୁରୁଷ ସେମାନେ ଏ ଜାଗାକୁ ଆସନ୍ତି। ଏ ଜାଗାର ଭାରି ଘଞ୍ଚ ଜଙ୍ଗଲ ଥିଲା। ଏ ପାଖରେ ଶୁଳିଆ ମା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଗୋଟିଏ ଗାଁ ଥିଲା ଯେଉଁଟାକି ହରିଜନ ବସ୍ତି। କାଳକ୍ରମେ ସେମାନେ ଏ ବସ୍ତି ଭାଙ୍ଗିକିରି ଏ ଜାଗାରୁ ପଳେଇଗଲେ। ଆଉ ଏ ଜାଗାକୁ ତ କିଛି ରାସ୍ତାଘାଟ ନଥିଲା। ଆମେମାନେ ଦିନେ ଏମିତି ମଜାରେ ବସି ଗୋଟେ ଚିନ୍ତା କଲୁ ଯେ ମାଆଙ୍କ ପାଖରେ ଆମେ ଗୋଟେ ଯଜ୍ଞ କରିବା। ଆଉ ସେ ଯଜ୍ଞ କରିବା ପାଇଁ ଆମେ ଏଠି 17 ଖଣ୍ଡ ଗାଁର ସହଯୋଗରେ ଏ ଯାତ୍ରା କମିଟିଟି ତିଆରି କଲୁ। କ୍ରମଶଃ ରାସ୍ତାଟିଏ ତିଆରି ହେଲା ଆଉ ମାଆଙ୍କର ଯଜ୍ଞ କାମ ଆରମ୍ଭ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଏବଂ ତା ଅନୁସାରେ ଆଜି ପର୍ଯ୍ୟନ୍ତ ଯାତ୍ରା ଚାଲିଛି। ମାଆଙ୍କର ମହିମା ଆଜ୍ଞା କହିଲେ ଅପାର। ଯାହା ଏଠି ମାନସିକ କରନ୍ତି, ଯେ କେହି ବ୍ୟକ୍ତି ହଉ, ତାଙ୍କର ମାନସିକ ମା ଅଚିରେ ପୂର୍ଣ୍ଣ କରନ୍ତି। ଏ ଆଜ୍ଞା ଆଜିକି 27 ବର୍ଷ ହେଇଗଲା ଏ ଯାତ୍ରା। ସେ ଗୋଟିଏ କମିଟି ଆଜ୍ଞା, ସେଇ ପ୍ରେସିଡେଣ୍ଟ ସଭାପତି, ସେଇ ସେକ୍ରେଟାରୀ, ସେଇ ବୋର୍ଡ, ନୋ ପରିବର୍ତ୍ତନ କିଛି ଏପର୍ଯ୍ୟନ୍ତ ହେଇନି ଆଜ୍ଞା। ଆଉ ଏ ପୁରୋଧା ମହାଶୟ ମାନେ ଆଚାର୍ଯ୍ୟ ସମସ୍ତେ ଅଛନ୍ତି ଆମରି ପାଖରେ ଆଜିକି 27 ବର୍ଷ ହେଲା ଆଜ୍ଞା। ମକର ଯାତ୍ରାର 4-5 ଦିନ ପୂର୍ବରୁ ଏଇଟା ଆରମ୍ଭ ହୁଏ। ପ୍ରାୟ ମକର ସଂକ୍ରାନ୍ତି 14 ତାରିଖରେ ପଡ଼େ, 10 ତାରିଖରେ ଆରମ୍ଭ ହୁଏ, 14 ତାରିଖରେ ମାଆଙ୍କର ପୂର୍ଣ୍ଣାହୁତି ହୁଏ ଆଜ୍ଞା। ଯାତ୍ରାରେ କେତେ ଲୋକ ହୁଅନ୍ତି? ଆନୁମାନିକ 70-80 ହଜାର ଲୋକ ପର୍ଯ୍ୟନ୍ତ ଯାତ୍ରାକୁ ଆସନ୍ତି ଆଜ୍ଞା।
ଅନୁଭୂତି ସବୁ ପିଲାମାନେ ଇଏ କରିଛନ୍ତି, ଆମେ ଏଇଟା କରିପାରିବୁନି। ଗୋଟେ ଶକ୍ତି ବାହାରିଲା, ସେ ଶକ୍ତି ଭିତରେ ଏ ଜାଗାଟା ଆରମ୍ଭ ହେଲା।
ବେହେରା।
ଘର କୋଉଟା?
ସୋଲପଟା।
ଆଚ୍ଛା ମଉସା, ଏଇ ଭୂଇଁଆଣୀଙ୍କ ବିଷୟରେ ଆପଣ କଣ ଜାଣିଛନ୍ତି?
ହଁ, ଜାଣିଛି ପିଲାଦିନୁ।
କଣ ଏଇ ଜାଗାଟା କେମିତି କଣ?
ଏ ଜାଗା ଭାରି ଭୟଙ୍କର ଥିଲା। ଆମେ ଗାଈ ମଇଁଷି ଚରଉ, ଦିହିପହର ହେଇ ମୂଳକୁ ଯିବାକୁ ଭୟ ଲାଗେ। ଏତେ ଦୁଷ୍ଟ ଦେବତା ହେଇଥିଲା ସିଏ। ଏବେ ଏଇ ଯାତ୍ରା ହେଲା ଦିନୁ ସିଏ ଝିଅ ଟେଣି ଟେଣି ପଡ଼ିବାରୁ ଶାନ୍ତି ହେଇଯାଇଛି।
ତ ଆପଣ ପିଲାବେଳେ କଣ ଦେଖୁଥିଲେ ଏଠି?
ଏଠି ଖାଲି ପଡ଼ିଆଟା, ଗଛପତ୍ର, ଆମେ ମଇଁଷି ମୁଣ୍ଡିଆରେ ବସିକି ଏଇ ଗଛ ମୂଳେ ଶୋଇଥିବ ଯେ ଆମେ ଡରିକି ଝାମ୍ପି ଘୋଡ଼ି ହେଇକି ଯିବୁ ଏ ଭିତରକୁ।
ଆଚ୍ଛା ମଉସା, କିଛି ଠାକୁରଙ୍କୁ ଅଲୌକିକ କାହାଣୀ କିଛି ଦେଖିଛନ୍ତି କି, ଅନୁଭବ କରିଛନ୍ତି?
ହଁ, ଅନୁକୂଳ ଲୋକ ମରିଛନ୍ତି ଚମକିକିରି।
କଣ ଜାଣିଛନ୍ତି ଟିକେ କହିଲେ?
ଏପଟେ ଯାଉଥିଲା ଗୋଟେ ଭୁଆସୁଣୀ ଝିଅ ବାଟରେ ଦ୍ୱିପହରିଆ ଯାଉଥିଲା, ଚମକି ଗଲା ଯେ ଗାଁରେ ମରିଗଲା। ଆଉ ସେ ବୁଢ଼ୀ ବେଶ ଧରିକି ବୁଲିବ ମୁଣ୍ଡିଆ କାଠ ଯାକ। ଆଉ ସମସ୍ତେ ଦେଖିବେ, ବୁଢ଼ୀଟେ ବୋଲି କହିବେ।
ଆଚ୍ଛା, ଏଇ ଯାତ୍ରାଟା କେବେଠାରୁ ହେଲାଣି?
ଏମିତି କହିପାରିବିନି, ଆଉ 20-25 ବର୍ଷ ହେଇଯିବ। ଆଉ ପିଲାବେଳୁ ଆମେ ଗାଈ ମଇଁଷି ଚରଉଥିଲି ଜାଗାରେ।
ଆଜ୍ଞା, ଏଠି ମାଆଙ୍କର ଏମିତି ଗୋଟେ ଜାଗା ଯେ କୌଣସି ଚୋରି ହୁଏ ନାହିଁ। ଯେକୌଣସି ଲୋକ ଚୋରି କରିକି ନେଲେ ବି ସେ ରାସ୍ତାରେ ସେ ଜିନିଷ ପକେଇବ ଏବଂ କିଏ ହେଲେ ବ୍ୟକ୍ତି କହିବ ଯେ ଭାଇ, ତମର ଅମକ ଜିନିଷ ଏଠି ଛାଡ଼ି ଯାଇଛ। ଇଏ ହେଲା ପ୍ରଥମ କଥା। ଅଙ୍ଗେ ଲିଭେଇଥିବା କାହାଣୀ। ଦିନକର ଘଟଣା ଆଜ୍ଞା, ସମୟ 5ଟା ସମୟ ହେବ, ପ୍ରାୟ ଝାପ୍ସା ଝାପ୍ସା ଲୋମ ଲୁଚି ଆସୁଛି। ମୁଁ ବିଲରେ ଥାଏ। ମା ଗୋଟେ କଳା ବାଛୁରୀ ରୂପରେ, ମାନେ ସେ ଯେଉଁ ପ୍ରକାର ଡିଆଁ ମାରୁଥାନ୍ତି ଦେଖିଲେ ଅସମ୍ଭବ ପ୍ରକାର। ମୁଁ ମାଆଙ୍କୁ କହିଲି, ମା ଲୋ, ଆମକୁ ଶେଷକୁ ଏ ଦଣ୍ଡରେ ପକେଇବାକୁ ଅଛି। ଏତିକି କହିଛି, ସେ କୁଆଡ଼େ ଉଭାନ ହେଇଗଲେ। ମୁଁ ଦେଖିବାଟା ମାତ୍ର ଏଇ ଥରକ, ମୁଁ ଆଉ କୌଣସି ଜିନିଷ କେବେ ଦେଖିନି।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।